ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆମେମାନେ ସବୁବେଳେ ଦୁନିଆର ସବୁଠୁ ଧନୀ ଦେଶମାନଙ୍କ ବିଷୟରେ ହିଁ ଆଲୋଚନା କରିଥାଉ, କାହିଁକି ନା ମଣିଷ ହେଉ କି ଦେଶ, କାହାର ଔକାତ କେତେ ତାହା ଟଙ୍କା ଉପରେ ହିଁ ନିର୍ଭର କରିଥାଏ। ଯେଉଁଠି ଆମେରିକା, ଜାପାନ, କାନାଡା ଆଉ ଜର୍ମାନୀ ଭଳି ଦେଶ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି, ଆଉ ଅନ୍ୟପଟେ ଆମ ପୃଥିବୀରେ ଏପରି ଅନେକ ଦେଶ ମଧ୍ୟ ଅଛନ୍ତି ଯେଉଁଠି ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ଡହଳ ବିକଳ ହୋଇଥାନ୍ତି। ଏପରିକି ସେସବୁ ଦେଶର ମୋଟ ଜିଡିପି ଆମ ଦେଶର ଧନୀ ଲୋକମାନଙ୍କ ସମ୍ପତ୍ତି ଠାରୁ ବି ବହୁତ କମ୍ ଅଟେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେପରି କିଛି 5ଟି ଗରିବ ଦେଶମାନଙ୍କ ବିଷୟରେ ଜଣାଇବି, ଯାହାକୁ ଜାଣିବା ପରେ ଆପଣ ବି ଭାବିବାକୁ ବାଧ୍ୟ ହେବେ ଯେ ସେଠାରେ ଲୋକମାନେ କେତେ ଖରାପ ଅବସ୍ଥାରେ ନ ରହୁଥିବେ। ତ ଚାଲନ୍ତୁ ଆରମ୍ଭ କରିବା। Number 1, Congo country. Congo ଦେଶ ଆକାରରେ ଆଫ୍ରିକା ମହାଦେଶର ଦ୍ୱିତୀୟ ଏବଂ ଦୁନିଆର 11ତମ ବୃହତ୍ତମ ଦେଶ ଅଟେ, ଯେଉଁଠାରେ ପ୍ରାୟ 9 କୋଟି ଲୋକ ବାସ କରନ୍ତି। ଏଠାରେ ବହୁ ବର୍ଷ ଧରି ଚାଲି ଆସୁଥିବା ରାଜନୈତିକ ବିବାଦ କାରଣରୁ ଏହି ଦେଶର ବିକାଶ ହୋଇପାରୁନାହିଁ। ଏହା ସହିତ ଏଠାରେ ସରକାରଙ୍କ ଦୁର୍ନୀତି ଏବଂ ଅଶିକ୍ଷିତଙ୍କ ସଂଖ୍ୟା ଏତେ ଅଧିକ ଅଟେ ଯେ ଏଠାରେ ବହୁ ମାତ୍ରାରେ ପ୍ରାକୃତିକ ଜିନିଷ ସବୁ ଭରି ରହିଥିଲେ ମଧ୍ୟ ସେଗୁଡ଼ିକର ଉପଯୋଗ ହୋଇପାରୁନାହିଁ। ଏହି କାରଣରୁ କଙ୍ଗୋ ଦେଶ ଦିନକୁ ଦିନ ଗରିବ ହେବାରେ ଲାଗିଛି, ଯେଉଁଥିପାଇଁ ଏଠାକାର ଲୋକମାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମଧ୍ୟ ମିଳିପାରୁନାହିଁ। ଆଉ କଙ୍ଗୋ ନିଜର ଏହି ଅବସ୍ଥା ଯୋଗୁଁ ଆନ୍ତର୍ଜାତିକ ସ୍ତରରେ ସବୁବେଳେ ବେଇଜ୍ଜତି ହେବାକୁ ବାଧ୍ୟ ହେଉଛି। Number 2, Niger country. Niger ଆଫ୍ରିକାର ସେହି ଦେଶ ଅଟେ ଯେଉଁଠାରେ ଦୁନିଆର ସବୁଠୁ ଅଧିକ ୟୁରାନିୟମ ଗଚ୍ଛିତ ହୋଇ ରହିଛି। ୟୁରାନିୟମ ଏକ ଏପରି ଜିନିଷ ଅଟେ ଯାହାକୁ ପ୍ରତ୍ୟେକ ଦେଶ ଆମଦାନୀ କରିବାକୁ ଚାହିଁଥାନ୍ତି, କିନ୍ତୁ ୟୁରାନିୟମରେ ଏତେ ଚାହିଦା ଥାଇକି ମଧ୍ୟ ନାଇଜରକୁ ଗରିବ ଦେଶମାନଙ୍କ ଲିଷ୍ଟରେ ହିଁ ଗଣନା କରାଯାଏ, କାହିଁକି ନା ନାଇଜରରେ ଶିଶୁ ମୃତ୍ୟୁ ହାର, ଶିକ୍ଷାର ଅଭାବ, ଦାରିଦ୍ରତା ଏବଂ ଦୁର୍ବଳ ଭିତ୍ତିଭୂମି ଯୋଗୁଁ ଏହାର ବିକାଶ ହୋଇପାରୁନାହିଁ। ନାଇଜରର ଅଧାରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଏଠାକାର ଜଳବାୟୁ ଏତେ ଖରାପ ଆଉ ଜମି ଏତେ ଅନୁର୍ବର ଅଟେ ଯେ ଏଠାରେ ଲୋକମାନେ ଚାହିଁଲେ ମଧ୍ୟ ଚାଷ କାମ କରିପାରିବେ ନାହିଁ। ତେଣୁକରି ନାଇଜରକୁ ପ୍ରଥମେ ନିଜ ଲୋକମାନଙ୍କର ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାକୁ ପଡ଼ିବ, ତେବେ ଯାଇ ନାଇଜର ଗରିବ ଦେଶମାନଙ୍କ ଲିଷ୍ଟରୁ ବାହାରି ପାରିବ। Number 3, Liberia country. Africa ମହାଦେଶର ଏକ ଗରିବ ଦେଶ ଲାଇବେରିଆର ଜନସଂଖ୍ୟା ମାତ୍ର 53 ଲକ୍ଷ ଅଟେ। ଲାଇବେରିଆରେ 1989 ମସିହାରୁ ଆରମ୍ଭ କରି 1997 ମସିହା ପର୍ଯ୍ୟନ୍ତ, ମାନେ ପାଖାପାଖି 8 ବର୍ଷ ପର୍ଯ୍ୟନ୍ତ ପ୍ରଥମ ଲାଇବେରିଆନ ସିଭିଲ ଯୁଦ୍ଧ ଚାଲିଥିଲା, ଯାହାକୁ ଲାଇବେରିଆ ଇତିହାସର ଏକ କଳା ସମୟ ମଧ୍ୟ କୁହାଯାଇଥାଏ, କାହିଁକି ନା ଏହି ଗୃହଯୁଦ୍ଧ ଲାଇବେରିଆର ଅର୍ଥନୀତି ଉପରେ ଏତେ ପ୍ରଭାବ ପକାଇଥିଲା ଯେ ଆଜି ବି ଏହି ଦେଶ ସେମିତି ଗରିବ ହୋଇ ରହିଛି। ଏଠାରେ ଅଧାରୁ ଅଧିକ ଲୋକ ଦରିଦ୍ର ସୀମାରେଖା ତଳେ ରହିଛନ୍ତି ଏବଂ 80% ଲୋକଙ୍କର ଗୋଟେ ଦିନର ରୋଜଗାର 100 ଟଙ୍କାରୁ ବି କମ୍ ଅଟେ, ଯେଉଁଥିରେ ଦୁଇ ଓଳି ଖାଇବା ମଧ୍ୟ ବହୁତ କଷ୍ଟକର। ଦିନକୁ ଦିନ ଏଠାରେ ଲୋକମାନଙ୍କର ଅବସ୍ଥା ଖରାପ ହେଉଥିଲେ ମଧ୍ୟ ଏଠାକାର ସରକାରଙ୍କ ପାଖରେ ଏବେ ବି କୌଣସି ସମାଧାନର ବାଟ ନାହିଁ। Number 4, Central African Republic country. 50 ଲକ୍ଷ ଲୋକ ଥିବା ଆଫ୍ରିକାର ଏହି ଦେଶ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ମଧ୍ୟ ଗରିବ ଦେଶମାନଙ୍କ ଲିଷ୍ଟରେ ଆସିଥାଏ। ଏହି ଦେଶ ଦୁର୍ବଳ ଏବଂ ଗରିବ ହେବାର ମୁଖ୍ୟ କାରଣ ହେଉଛି ଏଠାକାର ଖରାପ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏହି ଦେଶରେ ନିଜ ଭିତରେ ହେଉଥିବା ଗୃହଯୁଦ୍ଧ। ଏଠାରେ ସବୁବେଳେ ଲୋକମାନଙ୍କ ମଧ୍ୟରେ ଦଙ୍ଗା, ମାରପିଟ, ହିଂସାକାଣ୍ଡ ଇତ୍ୟାଦି ଚାଲିଥାଏ, ଯେଉଁଥିପାଇଁ ଏହି ଦେଶ ଦିନକୁ ଦିନ ବର୍ବାଦ ହେବାରେ ଲାଗିଛି। ଏଠାରେ ଗତ 40 ବର୍ଷ ହେଲାଣି ଲୋକମାନଙ୍କ ମଧ୍ୟରେ ଏପରି ହିଂସାକାଣ୍ଡ ଲାଗି ରହିଛି ଯେ 2014 ମସିହାରୁ ଜାତିସଂଘର ପ୍ରାୟ 12,000ରୁ ବି ଅଧିକ ଶାନ୍ତିରକ୍ଷକ ସୈନିକ ଏଠାରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଦିନ ରାତି ଜଗି ରହିଛନ୍ତି। ତେଣୁକରି ଏହି ଦେଶ ସେତେବେଳେ ଦରିଦ୍ର ସୀମାରେଖାରୁ ଉଠି ଉନ୍ନତି କରିପାରିବ, ଯେତେବେଳେ ଏଠାକାର ଲୋକମାନେ ପରସ୍ପର ସହ ଲଢ଼େଇବା ବନ୍ଦ କରିଦେବେ। Number 5, Madagascar country. Madagascar ଏକ ଏପରି ଦେଶ ଯେଉଁଠାରେ ଦୁନିଆର ସବୁଠୁ ବେଷ୍ଟ ଫ୍ଲୋରା ଆଉ ଫନା ଦେଖିବାକୁ ମିଳେ। ଏଠାକାର ପ୍ରାକୃତିକ ପରିବେଶ ଏକ ଅଲଗା ଦୁନିଆ ପରି ଲାଗିଥାଏ, କିନ୍ତୁ ଏହି ଦେଶକୁ ପ୍ରାକୃତିକ ବିପର୍ଯ୍ୟୟର ଏପରି ଏକ ଅଭିଶାପ ପଡ଼ିଛି ଯେଉଁଥିପାଇଁ ଆଜି ଏହି ଦେଶ ଗରିବ ଦେଶମାନଙ୍କ ଲିଷ୍ଟକୁ ଚାଲି ଆସିଛି। ଏଠାରେ ଜଙ୍ଗଲରେ ନିଆଁ ଲାଗିବା, ଭୂମିକ୍ଷୟ ହେବା, ମରୁଡ଼ି ପଡ଼ିବା ଇତ୍ୟାଦି ଯୋଗୁଁ ଏହି ଦେଶ ଦିନକୁ ଦିନ ଗରିବ ହେବାରେ ଲାଗିଛି। ଆଉ ଏଗୁଡ଼ିକର ସମାଧାନ ବି କାହା ପାଖରେ ନାହିଁ। 2.5 କୋଟି ଲୋକ ରହୁଥିବା ଏହି ମେଡାଗାସ୍କର ଦେଶରେ ଗତ 20 ବର୍ଷ ହେଲାଣି କୌଣସି ବି ସୁଧାର ଆସିନାହିଁ। ଏପରିକି ଏଠାରେ 100ରୁ 75 ଜଣ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି। ଏହା ସହିତ ଏଠାରେ ଶିକ୍ଷାର ଅଭାବ ଏବଂ ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଏହି ଦେଶ ଗରିବ ହେବାର ଅନ୍ୟ ଏକ କାରଣ ଅଟେ। ତ ଇଏ ଥିଲା ଦୁନିଆର ୫ଟି ଗରିବ ଦେଶ। ତେବେ ଆପଣମାନେ ଏହି ଭିଡ଼ିଓରୁ କ'ଣ ଶିଖିଲେ, କ'ଣ ପାଇଁ ଏକ ମଣିଷ କିମ୍ବା ଏକ ଦେଶ ଗରିବ ହୋଇଯାଏ, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।